ଭଲ ଲାଗୁଛି ତ?
ଟେଷ୍ଟି ଅଛି ତ? ଥକା ଯେତିକି ଥିଲା ସବୁ କଟିଗଲା।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆମ ଭିଡିଓଟି ଦେଖୁଛୁ ତ ସାଙ୍ଗମାନେ, ଆମକୁ ଲାଇକ୍ କରିବେ। ଆଜି ଆମେ ବୁଲିବା ପାଇଁ ଯାଉଛୁ ବାଲେଶ୍ୱର।
ହ୍ୟାଲୋ ସାଙ୍ଗମାନେ, ନମସ୍କାର। ଆପଣଙ୍କୁ ସ୍ୱାଗତ ସମସ୍ତଙ୍କୁ। କେମିତି ଅଛନ୍ତି ସମସ୍ତେ? ଆମର ନୂଆ ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ଚାଲୁ ବାଲେଶ୍ୱର ଟିକେ ବୁଲିବା ପାଇଁ। ମୋର ଟିକେ କାମ ଥିଲା ବାଲେଶ୍ୱର, ତ ସମସ୍ତଙ୍କୁ କହିଲି ଯା ବାହାର ବୁଲିକି ପଳେଇ ଆସିବା।
क्या बात है सर, क्या बात है सर, क्या बात, ये बात है।
ମାମା ବି କହିଲେ, ହଁ ବାବା, ମୁଁ ଯିବି ବୁଲିବା ପାଇଁ। ହଉ ତାହେଲେ ଚାଲ, ଚାଲନ୍ତୁ ପଳେଇବା ବୁଲିବା ପାଇଁ ଟିକେ। ଏପଟେ ମାମା ତ ବଦମାସି ଚାଲିଛି ତାର। ଏଠି ଆମ ଗେଲି ବସୁଛନ୍ତି। ତମେ କିଛି କହିବ କି?
ନାଇଁ।
ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ଆଉ ତ ଆମ ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥିବ ତାହେଲେ ନିହାତି ଆମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟରେ ଜଣାଇବେ କ'ଣ ଦେଖିବା ପାଇଁ ଆପଣ ଚାହୁଁଛନ୍ତି। ଆମେ ସେଇଭଳିଆ ଟ୍ରାଏ କରିବୁ କରିବା ପାଇଁ, କମେଡ଼ି କରିବା ପାଇଁ। ତ ଚାଲନ୍ତୁ ଯିବା।
ଗାଡ଼ିରେ ତେଲ ନଥିଲା, ତ ଆମେ ଟିକେ ପକେଇଦେଲୁ ତେଲ। ତେଲ ପକେଇ ପୁଣି ବାହାରିଲୁ ଆମେ ବାଲେଶ୍ୱର ପାଇଁ। ଚାଲନ୍ତୁ ଯିବା। ସାଙ୍ଗମାନେ, ବାଲେଶ୍ୱର ଆସି ପହଞ୍ଚିବା ଟିକେ ଲେଟ୍ ହେଇଗଲା, କାହିଁକିନା ରାସ୍ତାରେ ମୋର ଟିକେ କିଛି କାମ ଥିଲା, ତ ସାରିକି ଆସିଲା ବେଳେ ଟିକେ ଲେଟ୍ ହେଇଗଲା ବାଲେଶ୍ୱର ଆସିବାକୁ। ତାପରେ ତ ଆମେ ପଳେଇ ଆସିଲୁ ଟିକେ ଜୁଡ଼ିଓ, କାହିଁକିନା ଛୁଆର ଟିକେ କିଣାକୁଣି କରିବାର ଥିଲା। ତ ଆମେ ଟିକେ ଦେଖିଲୁ ଆସିକି ନୂଆ କଲେକ୍ସନ୍ କ'ଣ ଆସିଛି।
ଭଲ ଲାଗୁଛି।
ଏଠି ଦେଖିବେ, ମାମାର ତ ବଦମାସି ତ ଚାଲିଛି, ତାର କଣ୍ଟିନ୍ୟୁ ଚାଲିଛି ବଦମାସି।
ମାମା, ଭଲ ଲାଗୁଛି ଏଇଟା।
ଛୁଆର ଡ୍ରେସ୍ ଦେଖୁ ଦେଖୁ ମୋତେ ବି ଟିକେ ଇଚ୍ଛା ହେଇଗଲା ଦେଖିବା ପାଇଁ, ତ ମୁଁ ବି ଆସିକି ଟିକେ ଟ୍ରାଏ କରିଦେଲି ସବୁଗୁଡ଼ା। ଏଠି ଜ୍ୟାକେଟ୍ ଟ୍ରାଏ କଲି ନା, ଜ୍ୟାକେଟ୍ଟା କାହିଁ ମୁଁ ଅଲରେଡ଼ି ମୋ ପାଖରେ ଅଛି ଏବେ ଜ୍ୟାକେଟ୍ ଏଭଳିଆ, ତ ମୁଁ ସେଇ ପାଇଁ ଆଣିଲିନି। କିନ୍ତୁ ଭୋକ ଲାଗିଯାଇଥିଲା ତାପରେ ପରେ, ତ ସେ ପାଇଁ ମୁଁ ଅର୍ଡ଼ର ଦେଇଥିଲି, ଡମିନୋଜରୁ ଅର୍ଡ଼ର ଦେଇଦେଇଥିଲି। ତ ଭାଇ ବି ନେଇକି ପଳେଇ ଆସିଲେନି ପିଜ୍ଜା, କାହିଁକିନା ଜୁଡ଼ିଓ ସାଇଡ଼୍ରେ ହିଁ ଡମିନୋଜ ଅଛି, ତ କିଛି ଅସୁବିଧା ହେଲାନି, ଜଲ୍ଦି ଦେଇଦେଲେ ଆମକୁ
Thank you.
अच्छा, हमको सिखा रिया है।
ଅର୍ଡ଼ରଟା, କାହିଁକିନା ଭୋକ ବହୁତ ଜୋର ଲାଗିଥିଲା। ଗାଡ଼ି ପଳେଇ ଆସିଲୁ। ଆସିଲା ଦେଖୁଥିବ ପିଜ୍ଜାଟା ପୁରା ଟେମ୍ପଟିଂ ତ ଅଛି, ବଢ଼ିଆ ଅଛି। ଭେଜ୍ ମଗେଇଥିଲୁ ଆମେ।
ଇହି,
ଭଲ ଲାଗୁଛି ତ?
ଟେଷ୍ଟି ଅଛି ତ?
मजा नहीं आ रहा है।
ବଢିଆ।
ତାପରେ ଏଠି ଚଣା ବିକ୍ରି ହେଉଥିଲା, ଚଣା ଚାଟ୍, ତ ଚଣା ଚାଟ୍ ବି ଟିକେ ଖାଇଦେଲୁ। ତାପରେ ଆମେ ପଳେଇ ଆସିଲୁ ଝାଡ଼େଶ୍ୱର ସୁଇଟ୍ସକୁ। ସେଇଠୁ ଟିକେ ବରା, ସିଙ୍ଗଡ଼ା ଆଉ ଟିକେ ଭେଜିଟେବଲ୍ ଚପ୍ ନେଲୁ, କାହିଁକିନା ସେ ବଢ଼ିଆ ବନାନ୍ତି ଏଗୁଡ଼ା। ତ ତାଙ୍କ ପାଖକୁ ନେଇକି ଆମେ ଟିକେ ଖାଇଦେଲୁ, ପେଟ ପୂଜା ଟିକେ ହେଇଗଲା।
ଆମେ ବି ଟିକେ ଖାଇଦେଲୁ।
ମାମା ବି ଏଠି ବସିକି ଖାଉଛି ଦେଖନ୍ତୁ।
କଣ ଖାଉଛ?
ସେ ଆଗରେ ଏବେ ପଳେଇ ଆସିଛି। ସିଙ୍ଗଡ଼ାର ଆଳୁ କାଢ଼ିକି ଖାଇବ, ତା ଉପରେ ଖାଇବନି, କେବଳ ଆଳୁ ଖାଲି ଖାଇବ।
ପିଜ୍ଜା ଭଲ ଲାଗିଲାନି?
ନାଇଁ।
ହେ ହେ, ତାହେଲେ ଛୁଆ ପଇସା ଦବ ମତେ ଆଉ।
ମୁଁ ଦେମିନି, ମୁଁ ମାଗଣାରୁ ଖାଇଛି।
କିଛି କହିଲା?
ମାଗଣାରେ ଖାଇଛ? ହଉ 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 ହଉ, ଖାଇଥାଅ।
ଦେମିନି ମୁଁ ମାଗଣାରେ କିଏ ଆଣିଦେଲେ ବାବା?
ବାବା।
ଆଉ ବାପା ପଇସା ନ ଦେଇକି ମାଗଣାରେ ଆଣିଦେଲେ ତ? ବାପା ପଇସା ଦେଇକି ଆଣିଲେ ନା?
ବୁଲାବୁଲି ସାଙ୍ଗମାନେ ସରିଗଲା ବହୁତ।
ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇବା।
ଛୁଆକୁ ବି ଆମେ ଟିକେ ଆସିଲୁ ରେଗୁଲାର ଚେକଅପ୍ ପାଇଁ, ତାକୁ ବି ଦେଖେଇଦେଲେ ଟିକେ, ତା ରେଗୁଲାର ଚେକଅପ୍ ହେଇଗଲା।
ଦିଦି ବାପା, ଆମେ ଦି ଜଣ କୋଲ୍ଡ ଡ୍ରିଙ୍କସ୍ ପିଇବା।
କୋଲ୍ଡ ଡ୍ରିଙ୍କସ୍ ପିଇବ? ହଉ ହଉ ହଉ, ଆଣିବା କୋଲ୍ଡ ଡ୍ରିଙ୍କସ୍ ଆଉ।
ମୁଁ କୋଲ୍ଡ ଡ୍ରିଙ୍କସ୍ କୁ କହେ କୋଲ୍ଡ ଡ୍ରିଙ୍କ।
ଆସିଲା ବେଳେ ଆମେ ବସ୍ତାରେ ଛିଡ଼ା ହେଲୁ, କାହିଁକିନା ବସ୍ତାରେ ଚାହା ମିଳେ, ବହୁତ ବଢ଼ିଆ ଚାହାଟା ଭାଇଙ୍କ ପାଖରେ।
ସାହୁ ହୋଟେଲ ପଡ଼ିବ, ସାହୁ ହୋଟେଲ ପଡ଼େ ଭାଇଙ୍କ ଦୋକାନଟା। ଚାଲନ୍ତୁ ଗୋଟେ ଚାହା ପିଇଦେବା ଟିକେ।
ଏଠି ଲେଖା ହେଇଛି ଦେଖ, ସ୍ପେଶାଲ ଚାହା। ବହୁତ ବଢ଼ିଆ ବନାନ୍ତି ଚା, ପୁରା ମାଟି କପ୍ରେ ପିଇବା। ଜାଣିଛୁ ଚାହାଟା କେମିତି ଲାଗେ, ବହୁତ ବଢ଼ିଆ ଲାଗେ ପିଇବା ପାଇଁ ମାଟି କପ୍ରେ। ଏଠି ଦେଖନ୍ତୁ ଭାଇ ଚାହା ବନଉଛନ୍ତି।
ଲୋକେସନଟା କହିଦେବି ଆପଣଙ୍କ ଦୋକାନଟା, ଚା ଦୋକାନଟା ସବୁଠୁ ବସ୍ତାଟେ ଫେମସ୍ ଚା ଦୋକାନ।
ବସ୍ତା ନଳବାଗ ଦଣ୍ଡିକା ସାହୁ ହୋଟେଲ ନିୟର।
ସାହୁ ହୋଟେଲ ସାଇଡ଼୍ରେ ଦେଖିବେ, ବାଲେଶ୍ୱର ଆସୁଥିବେ ଯଦି, ତ ବାଲେଶ୍ୱର ଆସିଲା ପରେ ରାଇଟ୍ ସାଇଡ଼୍ରେ, ଏ ଲେଫ୍ଟ ସାଇଡ଼୍ରେ।
ସାଉଣ୍ଡ କମ। ଚାହା ଦେଖୁଥିବେ ଆମର ପୁରା ରେଡି ହେଇଗଲାନି, ପୁରା ଗରମା ଗରମ ମାଟି କପ୍ରେ।
ପୁରା ଧୂଆଁ ପୁରା ଉଡ଼ି ଚାଲିଛି ପୁରା। ଭାଇଙ୍କ ପାଖରୁ ଆମେ ଚାଟା ନେଇନେଲୁ, ଟେଷ୍ଟ ଟିକେ କରିଦେବା ଚାଲନ୍ତୁ।
ଗୋଟେ ମଜା ଆସିଲା ଗରମ ଗରମ ଚା ପୁରା। ଥକା ଯେତିକି ଥିଲା ସବୁ କଟିଗଲା।
ବାପା, ଏଇ ଗ୍ଲାସଟା ନେଇଥାନ୍ତ।
ତୁମେ କିଛି ଖାଇବ କି ମା ଝିଅ?
ହଁ।
କ'ଣ ଖାଇବ?
ଚକୋଲେଟ୍।
ଚକୋଲେଟ୍ ଖାଇଲ ନା ଏବେ? ଏବେ ପୁରା ଡେରି ମିଲ୍କ ଖାଇଲ ଆହୁରି ଥରେ।
ଆଉ କିଛି ଖାଇବାନି, ଖାଲି ଘରକୁ ଯିବା।
ହୁଁ। ଆଳୁ ଚିପ୍ସ। ସବୁବେଳେ ଫାଷ୍ଟଫୁଡ଼ ବାହାର ଖାଇବାନି ବାବା, ଖାଇକି ଆଇଲେ ନା ଏବେ। ଯଦି ସାଙ୍ଗମାନେ ଆମର ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ନିହାତି କମେଣ୍ଟରେ ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ ତ ନିହାତି କରିବେ, କାହିଁକି ଆପଣଙ୍କ ସପୋର୍ଟ ନିହାତି ଦରକାର ଆମକୁ। ଆଉ ଆମେ କମେଡ଼ି ସର୍ଟସ୍ ବି ପକାଉ ଆମ ଚ୍ୟାନେଲରେ। ଯଦି ଆପଣଙ୍କୁ ପସନ୍ଦ ଅଛି ତ ଦେଖନ୍ତୁ ନିହାତି, ଆଉ କମେଣ୍ଟରେ ଜଣାଇବେ କେମିତି ସର୍ଟଟା ହେଉଛି ଆଉ କେଉଁ ଟପିକ୍ରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସେଇ ଟପିକ୍ ସେ କମେଣ୍ଟ କରନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ କ'ଣଟା ଦେଖିବା ପାଇଁ ଚାହୁଁଛନ୍ତି ଆପଣ, କ'ଣ ଦେଖିବା ପାଇଁ ଚାହୁଁଛନ୍ତି। ତ ଆମେ ନିହାତି ଟ୍ରାଏ କରିବୁ ଆପଣଙ୍କୁ ବନେଇକି ଦେବା ପାଇଁ। ତ ଆପଣଙ୍କ ସପୋର୍ଟ ନିହାତି ଦରକାର, ନିହାତି ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ,